ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଅବସରରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରା ଭୁବନେଶ୍ୱର ରାଜମହଲ ଛକରୁ ବାହାରି ଶିଶୁ ଭବନ ଆଦିବାସୀ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲା। ଏଥିରେ 1500ରୁ ଅଧିକ ଦିବ୍ୟାଙ୍ଗ ସାମିଲ ହୋଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ଏବଂ ମଧ୍ୟ ବିଧାୟକ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଏ ବାର୍ତ୍ତା ରହିଛି ଯେ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅଧିକରୁ ଅଧିକ ବ୍ୟକ୍ତିଙ୍କୁ ତା ଭିତରେ ତାର ପରିସରଭୁକ୍ତ କରିବା ପାଇଁ ଉଦ୍ୟମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ନିର୍ଦ୍ଦେଶ ଦେଇଛନ୍ତି।
ସମାଜରେ ମୁଖ୍ୟ ସ୍ରୋତକୁ ସାମିଲ କରିବାକୁ ହେଲେ ଆମେ ସମସ୍ତେ ତାଙ୍କ ହାତକୁ ହାତ ମିଳେଇ ତାଙ୍କ ସାଙ୍ଗରେ ଏବଂ ହସ ଖୁସିରେ ତାଙ୍କୁ ବାଟ ଚଲେଇବା ଏବଂ ତାଙ୍କର ସମାଜ ପାଇଁ ଯାହା ଆବଶ୍ୟକତା ଅଛି ଆମେ ମିଶିକରି କାମ କରିବା। ଏବଂ ରାଜ୍ୟ ସରକାରଙ୍କ ମାନନୀୟ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି।
ବହୁ କାର୍ଯ୍ୟକ୍ରମ କରାଯାଉଛି, ଯେମିତିକି ପାରା ସ୍ପୋର୍ଟସ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1ରୁ 3 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆଦିବାସୀ ପଡ଼ିଆରେ ରହିଛି। ସେହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଗୋଟେ ଆଜି ହେଉଛି ୱାକାଥନ ଏବଂ ଏଥିରେ ଗୋଟେ ମେସେଜ ଯିବ ଯେ ସମାଜରେ ସମସ୍ତେ ଙ୍କର ସମାନ ଅଧିକାର ରହିଛି।
ଏ ୱାକାଥନର ଲକ୍ଷ୍ୟ ହେଉଛି ଭିନ୍ନକ୍ଷମମାନଙ୍କର ଯେଉଁ ଅଧିକାର ରହିଛି ସେମାନଙ୍କୁ କେମିତି ମିଳିପାରିବ ଆଉ ଆତ୍ମମର୍ଯ୍ୟାଦାର ସହିତ ସେମାନେ ସମାଜରେ ବଞ୍ଚିପାରିବେ। ସେଇଥିପାଇଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଏଇ ୱାକାଥନ ବା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି।